ମାଟି ତଳୁ ମିଳିଲା ବରାହ ମୂର୍ତ୍ତି। ହଁ ଦର୍ଶକ ବନ୍ଧୁ, ସାଲେପୁର ଅଞ୍ଚଳରୁ ଆସିଛି ବହୁତ ବଡ଼ ଖବର। ସାଲେପୁର ଅଞ୍ଚଳରୁ ଉଦ୍ଧାର ହୋଇଛି ଗଙ୍ଗବଂଶୀୟ ରାଜାଙ୍କ ସମୟର ଏକ ବିରଳ ବହୁ ପୁରାତନ ବରାହ ମୂର୍ତ୍ତି, ଯାହାକୁ ଦେଖି ସମସ୍ତେ ହୋଇଛନ୍ତି ଆଶ୍ଚର୍ଯ୍ୟଚକିତ। ପ୍ରାୟ 3 ଫୁଟରୁ ଅଧିକ ଉଚ୍ଚତା ବିଶିଷ୍ଟ ଏହି ମୂର୍ତ୍ତିର କାରୁକାର୍ଯ୍ୟ ଦେଖି ଏହାର ଐତିହାସିକ ଗୁରୁତ୍ୱ ଅନୁମାନ କରାଯାଉଛି। ଘଟଣା ମୁତାବକ, ସାଲେପୁର ବ୍ଲକର ପୂର୍ବକଚ୍ଛ ସ୍ଥିତ ପୁରାତନ ନୃସିଂହ ଚାପ ପୁଷ୍କରଣୀ ନିକଟରେ ସଞ୍ଜୟ ପାଣିଗ୍ରାହୀ ଗାଈ ଚରାଇବା ପାଇଁ ଯାଇଥିଲେ। ହଠାତ୍ ଏହି ମୂର୍ତ୍ତିକୁ ସେ ଦେଖିଥିଲେ। ପରେ ସେହି ସମ୍ପର୍କରେ ଡିସ୍କଭରି ଲର୍ଡସ ଟ୍ରଷ୍ଟର କର୍ମକର୍ତ୍ତାଙ୍କୁ ସୂଚନା ଦେଇଥିଲେ। ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି କର୍ମକର୍ତ୍ତାମାନେ ମୂର୍ତ୍ତିଟିକୁ ଉଦ୍ଧାର କରିଛନ୍ତି। ସ୍ଥାନୀୟ ଇତିହାସ ଓ ଲୋକକଥା ଅନୁଯାୟୀ, କାଞ୍ଚି ଅଭିଯାନ ସମୟରେ ବିଜୟ ଲାଭ ପରେ ରାଜା ଲକ୍ଷ୍ମୀ ନରସିଂହ ବିଗ୍ରହ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ସମୟରେ କଳା ପାହାଡ଼ଙ୍କ ଆକ୍ରମଣ ସମୟରେ ମନ୍ଦିର ବିଗ୍ରହଗୁଡ଼ିକୁ ରକ୍ଷା କରିବା ପାଇଁ ରାଜା ଓ ପୂଜକମାନେ ଏହି ମୂର୍ତ୍ତିଗୁଡ଼ିକୁ ପୁଷ୍କରିଣୀ ମଧ୍ୟରେ ଲୁଚାଇ ରଖିଥିବା ଅନୁମାନ କରାଯାଉଛି। କେବଳ ଏହି ବରାହ ମୂର୍ତ୍ତି ନୁହେଁ, ଏହି ଅଞ୍ଚଳରେ ଆହୁରି ଅନେକ ପୁରାତନ ଓ ବିଶାଳ ମୂର୍ତ୍ତି ଲୁକ୍କାୟିତ ଥିବା ଚର୍ଚ୍ଚା ହେଉଛି।
ଏ ମୂର୍ତ୍ତି କେମିତି ଗଲା ପୋଖରୀକି?
ପୋଖରୀକି ଆମେ ଯେହେତୁ ଲୋକ କଥା ଅଛି ଯେ କଳା ପାହାଡ଼ର ଆକ୍ରମଣ ହେଇଥିବାରୁ ସେ ସବୁ ମନ୍ଦିରକୁ ଖଣ୍ଡ ବିଖଣ୍ଡ କରିଦଉଥିଲା। ତେଣୁ ସେଇ ସମୟରେ ରାଜାମାନେ ହୁଅନ୍ତୁ କିମ୍ବା ପୁରୋହିତମାନେ ହୁଅନ୍ତୁ, ସେମାନେ ଲୁକାୟିତ ଭାବରେ ଆମର ଚନ୍ଦନ ପୁଷ୍କରିଣୀରେ ସେମାନେ ଲୁକାୟିତ ଭାବରେ ରଖିଥିଲେ। ସେଇ ମାନେ ରକ୍ଷା କରିବା ପାଇଁକି କଳା ପାହାଡ଼ର ଆକ୍ରମଣରୁ ସେମାନେ ରଖିଥିଲେ।
ପୂର୍ବରୁ ରାଜ୍ୟ ସରକାର ଏହି ମୂର୍ତ୍ତି ଉଦ୍ଧାର ପାଇଁ ପ୍ରୟାସ କରିଥିଲେ ମଧ୍ୟ ସଫଳତା ମିଳିନଥିଲା। ଏହା ନୂତନ ସରକାର ପୁଣି ଥରେ ଏହି ଉଦ୍ଧାର କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ ସ୍ଥାନୀୟ ଯୁବପିଢ଼ି ଦାବି କରିଛନ୍ତି। ଦର୍ଶକ ବନ୍ଧୁ, ଏପରି ପ୍ରୟାସ ହେଲେ ଆହୁରି ବହୁ ପୁରାତନ ଐତିହ୍ୟ ସାମ୍ନାକୁ ଆସିପାରିବ।
ନାଇଁ, ପୋଖରୀ ତ ଆଗରୁ ଆମେ ଜାଣିଛୁ ମୂର୍ତ୍ତି ଅଛି ବୋଲି, କାହିଁକିନା କିଛି ବର୍ଷ ତଳେ ଏଇଟା ଖୋଳା ହେଇଥିଲା। ଖୋଳା ବେଳେ ବହୁତ ମୂର୍ତ୍ତି ବାହାରିଥିଲା, କିନ୍ତୁ ଏ ମୂର୍ତ୍ତିଟା ପ୍ରଥମ ବାହାରିଥିଲା। ଏଇଟା ବର୍ତ୍ତମାନ ପୋଖରୀରୁ ବାହାରିନି। ପୋଖରୀ ସାଇଡ଼ରେ ଗୋଟେ ନିମ ଗଛ ଥିଲା, ନିମ ଗଛରେ କୁଦ ଗୋଟା ଥିଲା, ସେ କୁଦ ଭିତରୁ ଏଇଟା ବାହାରିଛି। ତ ସେ ଜଣେ ଭାଇ ଗାଈ ଚରେଇବାକୁ ଯାଆନ୍ତି, ସେ ଦେଖିଲେ ଯେତେବେଳେ ଆଉ ଜଣେ ଭାଇଙ୍କୁ ଡାକିଥିଲେ। ସେ ଭାଇ ଜଣକ ମାନେ ରିସର୍ଚ୍ଚ କରନ୍ତି ମାନେ ମୂର୍ତ୍ତି ଫୂର୍ତ୍ତି ଉପରେ, ପୁରୁଣା ସବୁ ଜିନିଷ ଉପରେ। ତ ସେ ଭାଇ ଆସି ଖୋଳାଖୋଳି କଲେ, ତାଙ୍କ ଟିମ୍ ନେଇକି ଆସି ପହଞ୍ଚିଲେ। ତ ସେଠୁ ଉଦ୍ଧାର କରିକି ଆମେ ଆଣିକି ଏଠି ମନ୍ଦିରରେ ରଖିଛୁ ଆଉ।
କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।